ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଏଇଟା ତ କାଲି ଯୋଉ ଲାଇଭ୍ କ୍ଲାସ୍ ଥିଲା, ସେଇ କ୍ଲାସ୍ର ମୁଁ ଆଜି ପାର୍ଟ ଡିସ୍କସନ୍ କରିଦେବି ଆପଣମାନଙ୍କ ସାଙ୍ଗରେ। ଯାହା ଯାହା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବାର ଥିଲା, ତ questions which have been asked in your auditor examination. ତ ସମସ୍ତଙ୍କୁ ଏଇ ଫଟୋଟି ମୁଁ ରଖିଥିଲି, ଯେହେତୁ କାଲି ଆମର ଇଣ୍ଡିପେଣ୍ଡେନ୍ସ ଡେ ଥିଲା। କେତେତମ ତ ସମସ୍ତେ ଜାଣିଥିବ, ମୁଁ ବି ପଚାରିବାକୁ ଚାହୁଁନି, ସବୁଥିରେ କ୍ୱେଶ୍ଚିନ୍। ତ ଭାରତ ମାତା କି ଜୟ। ତ ଲେଟ୍ ନ କରି ଷ୍ଟାର୍ଟ କରିବା। ତ before going to the question, one motivational quote to quote to you guys. To immature think that the sorry, the immature think that, ଯୋଉମାନେ immature ସେମାନେ କଣ ଭାବନ୍ତି, knowledge ଆଉ action ହଉଛି different, but they are same. ଏଇଟା କିଏ କହିଛନ୍ତି? ଭଗବାନ ହିଁ କହିଛନ୍ତି ଭଗବତ ଗୀତାରେ। ତ ଦେଖ, ତମକୁ knowledge gain କରିବାକୁ ହେଲେ you have to do the action. ଆଉ ଯୋଉ action ହଉଛି only hard work. ତ there is no substitute for that. ତ ସେଇଭଳି ଭାବରେ ତମେ ପ୍ରିପାରେସନ କର। ତ ଏ ଫଟୋଟି କାହିଁ ରଖିଛି? ଗୋଟେ ଦୁଃଖର ନ୍ୟୁଜ, କର୍ମର ଫଳ। ଗୀତା କଥା ମୁଁ କହେ, କର୍ମର ଫଳ। ତାଲିବାନ ଟେକ୍ ଓଭର କରିସାରିଛି କାବୁଲକୁ, ମୁଁ ଯେତେବେଳେ ଭିଡିଓଟି ରେକର୍ଡିଂ କରୁଛି। ତ ଦେଖନ୍ତୁ, ସେମାନେ ଆଫଗାନିସ୍ତାନକୁ ଟେକ୍ ଓଭର କରିନେଲେ କଣ ହବ? କାହିଁକି କର୍ମର ଫଳ କହୁଛି? ଦେଖ, ଏଇ ତାଲିବାନକୁ ବନେଇଥିଲା କିଏ, ତିଆରି କିଏ କରିଥିଲା? ପାକିସ୍ତାନ, ଆମେରିକା, ଏମାନେ ସବୁ ମିଶିକି ତିଆରି କରିଥିଲେ ୟୁଏସଏସଆର ଫଲ୍ ପାଇଁ। ବର୍ତ୍ତମାନ ପୁରା ଓଲଟା, ସମୟ ବଦଳି ଯାଇଛି। ୟୁଏସଏସଆର ଫଲ୍ ହେଇକି ରଷିଆ ହେଇଯାଇଛି। ବର୍ତ୍ତମାନ ରଷିଆକୁ ପ୍ୟାକ୍ କରୁଛି ଏବଂ ସରି, ଆମେରିକା ଦୁମ ଦଡେଇକି ଭାଗିଛି। ତ ଦେଖ, କେବେ ହିଂସାକୁ ସପୋର୍ଟ କରିବନି କି କିମ୍ବା କେବେ ଖରାପ କାମ କରିବନି, you will ତମେ ସେଇ ଗାତରେ ହିଁ ନିଜେ ପଡିବ। ତ ଏଇଟା ଖାଲି ସେଇଥିପାଇଁ ଫଟୋଟା ରଖିଥିଲି। ଇମ୍ପୋର୍ଟାଣ୍ଟ ୱାର୍ଲଡ ଆଫେୟାର୍ସ ଭିତରେ ଏଇଟା ଆସୁଛି ତମର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇ ସବୁ କ୍ୱେଶ୍ଚିନ୍ ତମର ଅଲରେଡି ଆସ୍କ ହେଇଯାଇଛି ଅଡିଟରରେ, ତ ସେଗୁଡ଼ିକ ଆମେ ଡିସ୍କସନ କରିବା। Who is the current PM of Nepal? ପିଲା କେପି ଶର୍ମା ଓଲି ମାରିଦେଇ ପଳେଇ ଆସିଥିବେ, ବଟ୍ ହିଷ୍ଟ୍ରି। ତ ବର୍ତ୍ତମାନ କିଏ ଅଛନ୍ତି ଆମର କରେଣ୍ଟ ପିଏମ୍ ଅଫ ନେପାଳ? ସିଏ ହଉଛନ୍ତି ଶେର ବାହାଦୁର ଦେବୁଆ। ମନେ ରଖିଥିବ ନାଁଟା, is none other than Sher Bahadur Deuba. KP Sharma Oli ଥିଲେ। ପୁଷ୍ପ କମଲ ଦହଲ, ଇଏ ନାଁଟା ହଉଛି ପ୍ରଚଣ୍ଡ। ପ୍ରଚଣ୍ଡ ଯୋଉ ତମେ ଜାଣିଛ ନା, ମାଓ ନେତା ଯୋଉ କହନ୍ତି ବି, ତାଙ୍କୁ କହନ୍ତି ପ୍ରଚଣ୍ଡ। ସେ ଆକ୍ଚୁଆଲି ହଉଛନ୍ତି କମ୍ୟୁନିଷ୍ଟ ପାର୍ଟିର ହେଡ୍ ଥିଲେ, ଆଗରୁ ମଧ୍ୟ ଥିଲେ। ବିଦ୍ୟା ଦେବୀ ଦାହାଲ, ଇଏ ବି ସେଇ ନେପାଳ ପଲିଟିକ୍ସରୁ ବିଲଙ୍ଗ କରନ୍ତି। ପୁଷ୍ପ କମଲ ଦହଲ ନାଁଟା ମନେ ରଖିଦେଇଥିବ। First batch of Rafale jet arrived in India on which place? Very very important question. କାହିଁକି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ଯୋଉ ପିଲାମାନେ ଓଏମସି ଏକ୍ସାମ ଦେଇଥିଲେ ନା, ଏଇଟା ମଧ୍ୟ ଗୋଟେ ବ୍ୟାଚରେ ଆସିଥିଲା ଓଏମସି ରେ, ମୋର ମନେ ଅଛି, ଆମେ ଏଇଟାକୁ ମଧ୍ୟ ଡିସ୍କସନ କରିଥିଲେ। ତ ଦେଖ, first batch of Rafale jet. Rafale jet is by Dassault company. Dassault is from France. ଫ୍ରାନ୍ସରୁ ଆମେ ରାଫେଲ ଜେଟ୍ କୁ କ୍ରୟ କରିଛେ। ରାଫେଲ ତମର ଫାର୍ଷ୍ଟ ବ୍ୟାଚ୍ ଆସି ପହଞ୍ଚିଥିଲା ଆମ୍ବାଲା ସ୍ପେସ୍ ଷ୍ଟେସନରେ ତମର ଲ୍ୟାଣ୍ଡ କରିଥିଲା ରାଫେଲ। ତ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। Who won the 2020 men's French Open? ତ ଦେଖ, very very important, French Open is related to lawn tennis. ତ ଟେନିସ୍ ସହିତ କୋଉ କୋଉ କପ୍ ଅଛି ତମର ସଂଶ୍ଳିଷ୍ଟ? ଆଉ ଗୋଟେ ଟେନିସରେ ମନେ ରଖିବ କୋର୍ଟ ଟାଇପ, କୋଉଟା ହାର୍ଡ କୋର୍ଟ, ଏଇଟା ବି ମଧ୍ୟ ମୁଁ ଆଗରୁ ଡିସ୍କସନ କରିଛି ତମ ସାଙ୍ଗରେ। ସେକେଣ୍ଡରେ ମନେ ରଖିବ, ଯେତିକି ବି ତମର ଗ୍ରାଣ୍ଡ ସ୍ଲାମ୍ସ ଅଛନ୍ତି ତାର ୱିନର କିଏ, ଗ୍ରାଣ୍ଡ ସ୍ଲାମ ର ୱିନର୍ସ କିଏ, ବୋଥ ମେନ୍ ଆଣ୍ଡ ଓମେନ୍ କୋଉ କୋଉ କାଟାଗୋରୀ ମନେ ରଖିବ କହିଦଉଛି। ମେନ୍, ଓମେନ୍, ଡବଲ୍ସ, ତମର ମେନ୍ସ ଡବଲ୍ସ ହଉ କି ଓମେନ୍ସ ଡବଲ୍ସ ହଉ, ମିକ୍ସଡ ଡବଲ୍ସ, ଏଇ ତିନିଟା କ୍ୟାଟାଗୋରୀ ତମେ ମନେ ରଖିବ ଯେତିକି ବି ତମର ଗ୍ରାଣ୍ଡ ସ୍ଲାମ୍ ଅଛି। ଏଥିରୁ କ୍ୱେଶ୍ଚିନ୍ ଆସେ। ଆଉ ଯୋଉ ତମର କିଡ୍ସ, ଜୁନିୟର ଲେଭେଲରେ କିଛି ମନେ ରଖିବା ଦରକାର ନାହିଁ। ରାଇଟ୍ ଆନ୍ସର ହଉଛି ତମର ରାଫେଲ ନାଡାଲ। ରାଫେଲ ନାଡାଲ ଯିଏକି ତମର ସ୍ପେନର, current holding rank number 4। Novak Djokovic, ଏ ଦିଗ୍ଗଜ ବର୍ତ୍ତମାନ ଅଲିମ୍ପିକରେ ବହୁତ ମାନେ ତାଙ୍କ ୱାଇଜ ଖରାପ ପ୍ରଦର୍ଶନ କରିଛନ୍ତି, ବହୁତ ପାଇଛନ୍ତି। ବଟ୍ ମନେ ରଖିବ, because ତମର ଏଇ ଯୋଉ 2021ରେ most of Opens are won by Novak Djokovic. Roger Federer ମଧ୍ୟ ସେଇ ଦିଗ୍ଗଜ, ଟେନିସ୍ ସହିତ ସଂଶ୍ଳିଷ୍ଟ। ନନ୍ ଅଫ the ଏବଭ, ତ କିଛି none of the above. Question number 4 କୁ ଯିବା। Who wrote Odia Bhagavata? ବହୁତ ଥର ଆମେ ଡିସ୍କସନ କରିଛେ, ବହୁତ ବହୁତ ବହୁତ, ଏବଂ ତମକୁ କହିଛି ମଧ୍ୟ ଏଇଟା ହଉଛି ତମର ଇମ୍ପୋର୍ଟାଣ୍ଟ। ତ ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? He is none other than Jagannath Das. Jagannath Das is the right answer. Option number D, Jagannath Das is the right answer. Question number 5 କୁ ଯିବା। Which king was also known as Vikramaditya?
ବିକ୍ରମାଦିତ୍ୟ କାହାକୁ କୁହାଯାଏ? ହିଷ୍ଟ୍ରି ରିଲେଟେଡ ତମର ପକେଇଦେଲା ଏଇଟା। ତମର ହିଷ୍ଟ୍ରି ରିଲେଟେଡ ଆସିଗଲା, ଆନ୍ସିଏଣ୍ଟ ହିଷ୍ଟ୍ରିର ପାର୍ଟ। ବିକ୍ରମାଦିତ୍ୟ ତମକୁ କାହାକୁ କୁହାଯାଏ? ଦେଖ, ବିକ୍ରମାଦିତ୍ୟ ଥିଲା the other name of Chandragupta two। Chandragupta ଦୁଇ କି କୁହାଯାଉଥିଲା ବିକ୍ରମାଦିତ୍ୟ। Very very important question, ତ ତମେ କନଫ୍ୟୁଜ ହବ ନାହିଁ। ସମୁଦ୍ରଗୁପ୍ତ। ଆଚ୍ଛା, ନେପୋଲିୟନ କାହାକୁ କୁହାଯାଏ? ଭାରତର ନେପୋଲିୟନ କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ ବତେଇବ। ଯାହାର ଆନ୍ସର ଠିକ ଥିବ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ଅଶୋକ ତ ବହୁତ ଥର ଆସେ, because ଆମେ ତାଙ୍କ ସାଙ୍ଗରେ ଯୁଦ୍ଧ ଲଢିଥିଲେ 261 BC ରେ, କଳିଙ୍ଗ ୱାର ଦୟା ନଦୀ କୂଳରେ ହେଇଥିଲା। ସେ ତମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ଏ ସବୁ ଗୁଡ଼ିକ ଟିକେ ଟିକେ ମନେ ରଖିଦେଇଥିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଂଶର ଫାଉଣ୍ଡର। ତାଙ୍କ ଟାଇମରେ କଣ ହେଇଥିଲା? ଇଣ୍ଡିକା ବୁକ୍ ଲେଖା ହେଇଥିଲା, ମେଗାସ୍ଥିନିସ୍ ଆସେ ତମର ପରୀକ୍ଷାରେ। ସେଲ୍ୟୁକସ୍ ନିକଟର, ତାପରେ ତମର ଯୋଉ ଇଏ କଣ ସେ ତାଙ୍କର Alexander the Great was from Macedonia, ସେଇଟା ବି ତମେ ମନେ ରଖିବ। ଚାଣକ୍ୟ ନୀତି ସବୁ ମନେ ରଖିବ, ଚାଣକ୍ୟ କୋଉ କୋଉ ବୁକ୍ ଲେଖିଛନ୍ତି। ଏମିତି ତାଙ୍କୁ father of economics, political science of India ମଧ୍ୟ କୁହାଯାଏ। Convert 1 degree Celsius to Fahrenheit, ବହୁତ ବହୁତ important question, degree Celsius to Fahrenheit। ଆଚ୍ଛା, କନଭର୍ଟ କରିବା। 1 degree Celsius into 9 by 5 plus 32 is equal to F। Fahrenheit ରେ ଯଦି ମୁଁ କନଭର୍ଟ କରିବି, 1 degree Celsius ତ ଛାଡ଼, ତ ଏଇଟା ହେଲା 9 by 5 plus 32 is equal to F। That implies ରହିବ 5 ଗଲା, 5 ହେଲେ 9, 32 ପଞ୍ଚା, 5 ଦୁଣେ 10, 5 3 15, 1 16, plus 160 is equal to F। ଏଇଟା ତ ତମର ଫର୍ମୁଲା, ଏଇଟା ପକେଇଦବ। 169 by 5 is equal to F। 5 ତିରିକି 15, 19 ରହିଲା, 5 ତିରିକି 15, 4 ହେଲା ପଞ୍ଚା 40। ତ ରାଇଟ୍ ଆନ୍ସର ହଉଛି କ୍ୱେଶ୍ଚିନ୍ ନମ୍ବର 6 ର B, 33.8 is the right answer। Question number 6 ର ରାଇଟ୍ ଆନ୍ସର ହଉଛି ବି। ଫର୍ମୁଲା ରଖିବ, C into 9 by 5 plus 32 is equal to F। A question ଆମେ ଆଗରୁ ବହୁତ ଥର କରିଛେ ଏବଂ ଏଇଟା ତମର ଏକ୍ସାମ ରେ ମଧ୍ୟ ଆସେ। ତ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। Gwalior is situated on the bank of which river? Gwalior Jyotiraditya ସିନ୍ଧିଆଙ୍କ ଜାଗା, ତ ମନେ ରଖିଥିବ, ଗ୍ୱାଲିୟର ହଉଛି ଏମପି ରେ। ଗ୍ୱାଲିୟର ତମେ ଜାଣିଛ ନା ନାଇଁ? ବହୁତ କହନ୍ତି ଯୋଉ ଚମ୍ବଲ କା ଡାକୁ ଶୁଣିଥିବ, ଚମ୍ବଲ ରିଭର ବ୍ୟାଙ୍କରେ ତମର ଗ୍ୱାଲିୟର ଅଛି। ଏ କ୍ୱେଶ୍ଚିନ୍ ବି ତମର ଆସିଥିଲା। ଦେଖ, ପରୀକ୍ଷା ଆଗରୁ ମଧ୍ୟ ମୁଁ କହିଥିଲି, ଯେତିକି ବି ତମର କୋଉ କୋଉ ରିଭର ପାଖରେ କୋଉ କୋଉ ମାନେ ଯୋଉ କୋଉ କୋଉ ତମର ସ୍ଥାନ ଅଛି ନା, all are very very important। ତ ଆକୁ ନେଇ କନଫ୍ୟୁଜ ହବନି କି ହେଜିଟେଟ୍ ହବ ନାହିଁ। କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। Which natural gas burns with a pop sound near a burning splint? Very very important question। ଏଇ କ୍ୱେଶ୍ଚିନ୍ ଟାକୁ ପିଲାମାନେ ବହୁତ ଭୁଲ କରିଛନ୍ତି। ତ ଠିକ ଅଛି, ଜାଣିନଥିଲ, ବହୁତ ପିଲାମାନେ ଭୁଲ କରିଦେଇଛ। ରାଇଟ୍ ଆନ୍ସର ହବ H2, hydrogen is the right answer। ତ ମନେ ରଖିବ, ଏଇଟା ତମର ଗୋଟେ ପପ୍ ସାଉଣ୍ଡ କରେ ଇନ୍ the burning splint, ତ କନଫ୍ୟୁଜ ହବ ନାହିଁ କ୍ୱେଶ୍ଚିନ୍ ନମ୍ବର 8 କୁ। Which of the following is the only UNESCO World Heritage Site present in Odisha? A question ଯୋଉ ଦିନ ଅଡିଟର ଏକ୍ସାମ ଥିଲା, ତାର ଠିକ ପୂର୍ବ ଗୋଟେ ପୂର୍ବ ଦିନ ମୁଁ ଆକୁ ପଢେଇଥିଲି, ଠିକ ୱାନ୍ ଡେ ବିଫୋର, ଆଉ କହିଥିଲି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ମନେ ରଖିବ, ରାଇଟ୍ ଆନ୍ସର ହଉଛି ତମର କୋଣାର୍କ ସନ୍ ଟେମ୍ପୁଲ। ଆମେ ମଧ୍ୟ ଡିସ୍କସନ କରିଥିଲେ, ବ୍ଲାକ୍ ପାଗୋଡା ମଧ୍ୟ କୁହାଯାଏ। କୋଣାର୍କ ଟେମ୍ପୁଲ ଓଡ଼ିଶାର ସବୁଠୁ ହାଇଟେଡ ମନ୍ଦିର ଥିଲା। ଏବେ ତ ଭଗ୍ନ ଅବସ୍ଥା, ଆମର ତ ଯୋଉ ମେନ୍ ଗର୍ଭଗୃହ ଆଉ ନାହିଁ। କୋଣାର୍କ ଟେମ୍ପୁଲ ଲାଙ୍ଗୁଳା ନରସିଂହ ଦେବଙ୍କ ଟାଇମରେ ହେଇଥିଲା। ଏସବୁ ଗୁଡ଼ିକ ତମର important. Konark Sun Temple is the right answer। ଆଚ୍ଛା, ବାୟୋସ୍ଫିୟର ରିଜର୍ଭ ବି ତମର ପକେଇ ପାରେ। ବାୟୋସ୍ଫିୟର ରିଜର୍ଭ ଗୋଟେ ହଉଛି ରାମସର ସାଇଟ୍। ଏ ସବୁ ଗୁଡ଼ିକ ମନେ ରଖିବ। ଓଡ଼ିଶାର କେତେ କେତେ ଅଛନ୍ତି? ବାୟୋସ୍ଫିୟର ରିଜର୍ଭ ହଉଛି ଶିମିଳିପାଳ, ସେକେଣ୍ଡ ଆମର ମହେନ୍ଦ୍ରଗିରି ପାଇଁ କି ପ୍ରପୋଜାଲ ଯାଇଛି। ରାମସର ସାଇଟ୍ ଓଡ଼ିଶାରେ ଦିଟା ଅଛି। ଫାର୍ଷ୍ଟ ହଉଛି ଚିଲିକା, ଯୋଉଟା କି ଫାର୍ଷ୍ଟ ବ୍ୟାଚରେ ହେଇଥିଲା। କାହା ସାଙ୍ଗରେ? କେଓଲାଦେଓ ନ୍ୟାସନାଲ ପାର୍କ ସାଙ୍ଗରେ। କେଓଲାଦେଓ ତମର କୋଉଠି ଅଛି? ରାଜସ୍ଥାନ। କେଓଲାଦେଓ କ୍ୱେଶ୍ଚିନ୍ ତମର ଆରାଉଣ୍ଡ 3 ଟାଇମ୍ସ ପଡି ସାରିଲାଣି ଓପିଏସସି ରେ। ଓପିଏସସି ଯୋଉମାନେ ଓଏସ୍ ଏକ୍ସାମିନେସନ ଦଉଛନ୍ତି, ତାଙ୍କ ଇଏରେ ପଡି ସାରିଲାଣି। ତ ଚିଲିକା ଆଉ ସେକେଣ୍ଡଟା କଣ? ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ। ଏ ଦିଟା ହଉଛି ତମର Ramsar site, very very important. Who is the current chairman of SEBI? ଏଇଟା ବି ତମର ପକେଇଥିଲା, କିଛି ନାହିଁ, fact based question. Ajay Tyagi, Ajay Tyagi is the right answer. Arundhati Bhattacharya, she was the ex ତମର ହେଡ୍ ଅଫ SBI ଥିଲେ। ଅମିତାଭ କାନ୍ତ, CEO of କଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଅମିତାଭ କାନ୍ତ ବହୁତ ଥର ପଡେ। ତାପରେ ତାଙ୍କର ତ ଏବେ ଟେନ୍ୟୁର ବି ବଢା ହେଇଯାଇଛି। ନୀତି ଆୟୋଗ ଅରୁଣ ସାଇନପତି।
Number of atoms present in ozone. ଆଠୁ ତ ସହଜ କ୍ୱେଶ୍ଚିନ୍ ଆଉ କିଛି ନାହିଁ। ସରି, O2 oxygen ହେଇଗଲା, O3 ଜାଣିଛ ନା ନାଇଁ? ଓଜୋନକୁ ଆମେ O3 ଲେଖୁ, ତାହେଲେ କେତେଟା ହବ? ତିନିଟା ଆଟମ୍। କଣ ଅଛି ଏଥିରେ? ଗୋଟେ is this question. Which city is known as Silicon Valley of India? Very very important question, very very important question. କାହାକୁ କୁହାଯାଏ ସିଲିକନ ଭ୍ୟାଲି? ମନେ ରଖିବ, ସିଲିକନ ଭ୍ୟାଲି ଅଫ ଇଣ୍ଡିଆ ହଉଛି ବାଙ୍ଗାଲୋର। କାହିଁକି? ସେଠି ଆମର ସିଲିକନ ଭ୍ୟାଲି ଯୋଉ ତମର ମନେ ରଖିବ ଚିକାଗୋ, ସିଲିକନ ଭ୍ୟାଲି ତମର ଆମେରିକାର, ସରି ଚିକାଗୋ କହିଲି, ତମର ସିଲିକନ ଭ୍ୟାଲି ଅଫ ଆମେରିକାରେ ତମର କଣ ହୁଏ? ମେନଲି ତମର ଇଲେକ୍ଟ୍ରୋନିକ୍ସ ହବ୍ ସେଠି, IT hub. ତ ଆମର ବି ବାଙ୍ଗାଲୋର ହଉଛି ଇଲେକ୍ଟ୍ରୋନିକ୍ସ ଚିପ୍, IT ର ହବ୍ ଲାଗି ତାକୁ କୁହାଯାଏ Silicon Valley of India. Chennai Detroit of India କୁହାଯାଏ। ଡେଟ୍ରଏଟ୍ କାହିଁକି? ଆମର ଅଟୋମୋବାଇଲ୍ସ ର ସବୁ ଅଛି, ଯୋଉ ରୟାଲ ଏନଫିଲ୍ଡ ବଗେରା ସବୁ ଚେନ୍ନାଇ ଅଛି ନା ନାଇଁ? ଅହମଦାବାଦ ମାଞ୍ଚେଷ୍ଟର ଅଫ ଇଣ୍ଡିଆ କାହାକୁ କୁହାଯାଏ? ମତେ କହିବ ତ କମେଣ୍ଟ ସେକ୍ସନରେ। Manchester of India. Bhubaneswar temple city of India. ତ ଏ ସବୁ ଗୁଡିକ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 30 କୁ ଯିବା। Which bacteria is present in curd? ବାह କି କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ପଡିଥିଲା ରେ। ଲାକ୍ଟୋବାସିଲସ୍। ଆଉ କଣ ଆକୁ ତ ପାରାମେସିୟମ। ପାରାମେସିୟମ ମନେ ରଖିଦବ, ଗୋଟେ ପଡେ ତମର କାହାର ଆକୃତି ଚପଲ ପରି, ସେଟା ହଉଛି ପାରାମେସିୟମ। Density of dry air at 0 degree Celsius is, dry air density କେତେ? ଏଇ କ୍ୱେଶ୍ଚିନ୍ ଟା ମୁଁ ପୁରା ଡାଇରେକ୍ଟ ଡିସ୍କସନ କରିଥିଲି। କ୍ୱେଶ୍ଚିନ୍ ନମ୍ବର 14 ର ରାଇଟ୍ ଆନ୍ସର ହଉଛି 1.29 ଗ୍ରାମ ପର ଲିଟର। ଏଇ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ କରିଛେ। ଦେଖ, ତମେ କେବଳ ଦେଖ ଆମେ କୋଉ ଭଳିଆ ପଢିଛେ ଆଉ କ୍ୱେଶ୍ଚିନ୍ କୋଉ ଭଳିଆ ଆସିଛି, ତମକୁ ଖୁସି ଲାଗିବା କଥା। Lord Lytton has lowered the age limit for the Indian from ICS of 21 years to, 21 ବର୍ଷରୁ କରିଥିଲେ 19 ବର୍ଷ। କ୍ୱେଶ୍ଚିନ୍ ନମ୍ବର 15 ରାଇଟ୍ ଆନ୍ସର ହଉଛି ବି। ଓଡ଼ିଆ ପାଠଶାଲାକୁ ଯିବ, ପ୍ଲେ ଲିଷ୍ଟକୁ ଯିବ, ମଡର୍ନ ଇଣ୍ଡିଆନ ହିଷ୍ଟ୍ରି ଦେଖିବ। ମୁଁ ପୁରା ଏମସି ପୁରା ଥିଓରି କଭର କରିଛି। ସେ ଥିଓରି ଭିତରେ ଏଇ କ୍ୱେଶ୍ଚିନ୍କୁ ମୁଁ 10 ଥର କି 15 ଥର ଖଣ୍ଡେ କଭର କରିଥିବି। ଆରାଉଣ୍ଡ 5000 ପିଲା ଦେଖି ସାରିଲେଣି ଥିଓରି କି। ଦେଖିଦବ, ଯଦି ମଡର୍ନ ଇଣ୍ଡିଆନ ହିଷ୍ଟ୍ରି କିଛି ତମର ଡାଉଟ ହବ, ଆଉ ଯଦି ଆହୁରି ପପୁଲାର କରିବ, ମୁଁ ଆହୁରି ଆଗକୁ ମଧ୍ୟ କ୍ଲାସ ନେଇଯିବି। ତ 21ରୁ ସେ କରିଦେଇଥିଲେ 19 ବର୍ଷକୁ। ଏ ଜଣେ ଗୋଟେ ମୋଷ୍ଟ ମାନେ କଣ ତମର ମାନେ ବାଜେ ଭାଇସରୟ କୁହାଯାଏ, ତାଙ୍କୁ ଲୋକ ଲାଇକ୍ କରୁନଥିଲେ। ତାଙ୍କ ପରେ ଆସେ ରିପନ। ତ ସିଏ ତମର ବହୁତ ମାନେ ପ୍ରିୟ ଥିଲେ। କାହିଁକି? ସେ ତମର ଯୋଉ ଆକ୍ଟ ଇଏ ସବୁ ଆଣିଥିଲେ ତାକୁ ରିପିଲ କରିଦେଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟ ମଧ୍ୟ ୟାଙ୍କ ନାଁରେ ଆସେ। ହଁ, ତାପରେ ରିପନଙ୍କ ବେଳେ ସେ ଇଲବର୍ଟ ବିଲ୍, ଏଗୁଡ଼ିକ ସବୁ ମନେ ରଖିବ। ଏଟା ସବୁ ଏକ୍ସାମରେ ଆସୁଛି, କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। Question number 16, who composed the patriotic song Amar Sonar Bangla? It is not patriotic song, it is the national song for କଣ? ବାଂଲାଦେଶ। ବାଂଲାଦେଶ ତ ମନେ ରଖିବ ରବୀନ୍ଦ୍ରନାଥ ଟାଗୋର, ସିଏ ବାଂଲାଦେଶର ଇଣ୍ଡିଆର ନ୍ୟାସନାଲ ସଙ୍ଗ କୁ ଲେଖିଥିଲେ। ସରି, ନ୍ୟାସନାଲ ଆନ୍ଥେମ, ନ୍ୟାସନାଲ ଆନ୍ଥେମ ଜନଗଣ ମନ ନା, ନ୍ୟାସନାଲ ସଙ୍ଗ ତ ଆମର ହଉଛି ଯୋଉ ବନ୍ଦେ ମାତରମ। କ୍ୱେଶ୍ଚିନ୍ ନମ୍ବର 16 ରାଇଟ୍ ଆନ୍ସର ହଉଛି ରବୀନ୍ଦ୍ରନାଥ ଟାଗୋର। କ୍ୱେଶ୍ଚିନ୍ ନମ୍ବର 17 କୁ ଯିବା। Which of the following wire has more resistance? A question କି ବି ଆମେ ସାଇନ୍ସ ରେ ଡିସ୍କସନ କରିଛେ। ସାଇନ୍ସ ର ଯୋଉ ଆମର ଡିସ୍କସନ ଚାଲିଥିଲା, ତମେ ଦେଖିଦବ ଯୋଉ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ ର ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ କରିଥିଲି, ତା ଭିତରେ ମଧ୍ୟ ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ କୁ ଆମେ ଡିସ୍କସନ କରିଛେ। ରାଇଟ୍ ଆନ୍ସର କଣ ହବ? Thin wire. କାହିଁକି ଥିନ୍ ୱାୟାର ର ଅଧିକା ରେଜିଷ୍ଟାନ୍ସ କାହିଁକି? What is the reason? ମତେ ତମେ କମେଣ୍ଟ ସେକ୍ସନରେ ବତାଅ। ମୁଁ ବି ଏଇଟା ବୁଝେଇଛି, ଯଦି ନ ବୁଝିପାରିବ ଆମେ ନେକ୍ସଟ କ୍ଲାସରେ ଆକୁ କରିବା, କିଛି ଅସୁବିଧା ନାହିଁ। Question number 18, which cities are known as twin city of Odisha? ମତେ ଲାଗୁନି ଆ ଦେହରେ ତମକୁ କିଛି ଅପସନ ଦବାକୁ ପଡିବ। କାହିଁକି? ଓଟିଭି ର ଗୋଟେ ପ୍ରୋଗ୍ରାମ ଦେଖିଛ, ନ୍ୟୁଜ ଆସେ ଟ୍ୱିନ୍ ସିଟି ରାଉଣ୍ଡ ଅଫ୍, OTV ର ନା କାହାର ଆସେ ରେ? ଆମ ପିଲା ବେଳୁ ଆସୁଛି, ଦେଖିବ 10 ଇୟର୍ସ। ଟ୍ୱିନ୍ ସିଟି କାହାକୁ କୁହାଯାଏ? ଭୁବନେଶ୍ୱର ଆଣ୍ଡ କଟକ। ସେଥିରେ ଏଇ ଦିଟା ଜାଗାର ହିଁ ତମର ନ୍ୟୁଜକୁ କଭର ଅପ୍ କରାଯାଏ। ତ ଭୁବନେଶ୍ୱର ଆଉ କଟକକୁ ତମର କୁହାଯାଏ twin city. Around 3 million people ଏଠି ବାସ କରନ୍ତି, ଦିଟା ଜାଗାକୁ ଯଦି ମିଶେଇ ଦବ। ତ ଏଇଟା ମତେ ଲାଗୁନି କିଛି କନଫ୍ୟୁଜିଂ କରିଥିବ ତମମାନଙ୍କୁ। ତ ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 19 କୁ ଯିବା। The Hindus and the Muslims are two eyes of beautiful birds that was India. Bharat ହଉଛି ଗୋଟେ ସୁନ୍ଦର ପକ୍ଷୀ, ଏ ହିନ୍ଦୁ ଆଉ ମୁସଲମାନ ହଉଛନ୍ତି ଦି ଜଣ ଆଖି ଏଇ ବ୍ୟୁଟିଫୁଲ ପକ୍ଷୀର। ଏଭଳି କମେଣ୍ଟ କିଏ ଦେଇଥିଲେ? ଦେଖ, ସେ ଜଣେ ଫିଲାନ୍ଥ୍ରୋପିଷ୍ଟ ଥିଲେ, ସେ ଜଣେ ପପୁଲାର ତମର ଇସଲାମିକ ଲିଡର ଥିଲେ। ସିଏ ହଉଛନ୍ତି none other than Sir Syed Ahmad Khan. Question number 19, Very very important, Sir Syed Ahmad Khan. ଏଇ କ୍ୱେଶ୍ଚିନ୍ଟାକୁ ବି ପିଲାମାନେ ବହୁତ ଭୁଲ କରିଦେଇଥିବ। ଏଇଟା ମଧ୍ୟ ଆମେ କେବେ ଆଗରୁ ଡିସ୍କସନ କରିନଥିଲେ। ଠିକ ଅଛି, ବଢିଆ କ୍ୱେଶ୍ଚିନ୍ ଆସିଥିଲା। The Hindu and the Muslims are the two eyes of the beautiful world that was India. A କମେଣ୍ଟକୁ ଦେଇଥିଲେ Sir Syed Ahmad Khan. What is the autobiography of Gandhiji? ମୁଁ ସକାଳେ ଯେତେବେଳେ ପୂର୍ବ କ୍ୱେଶ୍ଚିନ୍ ଡିସ୍କସନ କରିଥିଲି, ସେତେବେଳେ ତମକୁ ଗୋଟେ କହିଥିଲି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଏ ସାଇଲେନ୍ସ କିଏ ଲେଖିଛନ୍ତି? ଆମେ ଡିସ୍କସନ କରିଥିଲେ, ଇମ୍ପୋର୍ଟାଣ୍ଟ ବୁକ୍ ଏ ବର୍ଷର। କାହିଁକି କହିଥିଲି? ପିଲାମାନଙ୍କୁ କନଫ୍ୟୁଜ କରିବ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ସାଙ୍ଗରେ, ଯୋଉଟା କି ଗାନ୍ଧିଜୀଙ୍କର autobiography My Experiment with Truth. Mein Kampf, ଇଏ ବି ଅଟୋବାୟୋଗ୍ରାଫି। ଇଏ ହଉଛି କାହାର? ଆଡଲ୍ଫ ହିଟଲରର, ଆଡଲ୍ଫ ହିଟଲରର। ତ ଏସବୁ ବୁକ୍ ଗୁଡିକ ତମେ ପଢ। ମେ କାମ୍ଫ ମୁଁ ବି ପଢିଛି। ମାଇ ଆର୍ଲି ଲାଇଫ, ଏଇଟା ଦେଖ, ଆର୍ଲି ଜୀବନ କାହାର? ଯିଏକି ଭାରତୀୟ ମାନଙ୍କ ପାଇଁ ହିଟଲର ଥିଲା, ନରସଂହାରକ ୱିନଷ୍ଟନ ଚର୍ଚିଲ, ଯିଏକି ଗାନ୍ଧିଜୀଙ୍କୁ ହାଫ ନେକେଡ ଫକୀର କହିଥିଲେ। ଆନ୍ ଇଣ୍ଡିଆନ ପିଲଗ୍ରିମ, ଏଇଟା ହଉଛି କାହାର ବୁକ୍? S C Bose, Subhash Chandra Bose. ତ ଏଇଭଳି ଭାବରେ ପ୍ରିପାରେସନ କରିଦିଅ। ଯେତିକି ଯେତିକି ପ୍ରୋମିନେଣ୍ଟ ଫିଗର ଅଛନ୍ତି ତାଙ୍କର books, they are very very important for your upcoming examination. Terms of president, ଏଇଟା କ୍ୱେଶ୍ଚିନ୍ ପଡିଥିଲା କିରେ? ମୁଁ ଆକ୍ଚୁଆଲି ଯୋଉ ପିଲା ମତେ କ୍ୱେଶ୍ଚିନ୍ ପଠେଇଥିଲେ, ମୁଁ ଟିକେ କନଫ୍ୟୁଜ ହେଇଗଲି ଆ ଦେହରେ। ଏଇଟା କଣ 5 ଇୟର୍ସ ନା କଣ ଥିଲା ଆକ୍ଚୁଆଲି? ଏଇଟା ମୁଁ ଜାଣିପାରିଲିନି କ୍ୱେଶ୍ଚିନ୍ରେ। ଯଦି ପଚାରିଥିବ ଟର୍ମସ ଅଫ ପ୍ରେସିଡେଣ୍ଟ ହଉଛି 5 ବର୍ଷ କି ଏମିତି କି ପକେଇଥିଲା କି, ମାନେ ଗୋଟେ ପ୍ରେସିଡେଣ୍ଟ କେତେ ଥର ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଇଲେକ୍ସନ ଲଢି ପାରିବେ, ଏମିତି କିଛି ଥିଲା କି? ଦେଖିବା ଏଇ କ୍ୱେଶ୍ଚିନ୍ଟା ଯଦି ଭଲରେ କାହାର ମନେ ଥିବ ମତେ କହିବ, ଆମେ ଆଉଥରେ ମଧ୍ୟ ଡିସ୍କସନ କରିବା। What is the pH value of acid rain? pH ର ଫୁଲ ଫର୍ମ କଣ? ହାଇଡ୍ରୋଜେନ ଆୟନର କ୍ଷମତା କୁହାଯାଏ pH। କଣଟା କଣଟା ଏଇଠି ତମ ଗୋଟେ ଫଟୋ ସହିତ ମୁଁ ବୁଝେଇ ଦଉଛି। 7 ହଉଛି ନ୍ୟୁଟ୍ରାଲ, 7ରୁ ବାମ ପଟକୁ ଯାହା ରହିବ ସେଇଟା ହଉଛି ଏସିଡିକ, 7ର ଡାହାଣ ପଟକୁ ଯାହା ରହିବ ସେଇଟା ହଉଛି ବେସିକ ବା ଆଲକାଲାଇନ। ଏତିକି ଆମେ ଡିସ୍କସନ କରିଛେ। ଏଇ ଫଟୋଟାକୁ ଖାତାରେ ଲେଖିଦବ। ଏସିଡ ରେନ୍ pH ହଉଛି 4.2 ରୁ 4.5 ଭିତରେ ଥାଏ। ତ କଣ ତମର ଅପସନରେ ପଡିଥିଲା ମତେ ଦେଇନଥିଲ, ତମ ଅପସନ କହିପାରିଲିନି ତମର। ଏଠି ଯେମିତି ଦେଇଛି 4.3 ହଉଛି ଏସିଡ ରେନ୍। ମନେ ରଖିଦବ, ବ୍ୟାକ୍ଟେରି ଏସିଡଟା ହଉଛି pH 0, highly acidic, very very important, bacteric acid ପଡେ। ଲେମନ ଜୁସ୍ pH 2। ଆଚ୍ଛା, ତମେ ମତେ କହିପାରିବ ସାର୍, ଯାହାକୁ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହଉଛି ସେ ଲେମନ ଜୁସ୍ ପିଇ ପାରିବେ? ୟେସ୍, because lemon juice ଯେତେବେଳେ ଷ୍ଟୋମାକରେ ଯେତେବେଳେ ତମର ଯିବ, ଯେତେବେଳେ ସେଟା ମିଶିକି ତାର କାମ କରିବ, ସେଟା ତାର ଆଲକାଲାଇନ୍ ଇଫେକ୍ଟ ଦେଖାଏ। ସୋଡା ହଉଛି 2.5, କ୍ଲିନ୍ ରେନ୍। ଡିଷ୍ଟିଲ ୱାଟର ତ ଜାଣିଛ, ଡିଷ୍ଟିଲ ୱାଟର ପଚାରିଦିଅ 7, ବ୍ଲଡ ରହୁଛି 7.4, ସି ୱାଟର ଯୋଉଟା କି ତମର ବେସିକ 8.1, ବେକିଂ ସୋଡା 9। ମନେ ରଖିଦବ, ammonia, bleaching, liquid rain cleaner. Inertia related question, inertia related ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ମତେ ଲାଗୁଛି ଏହା ପଚାରିଥିବ କି ଲ ଅଫ ଇନର୍ସିଆ କାହାକୁ କୁହାଯାଏ? ନ୍ୟୁଟନଙ୍କ ଲ କୁ କୁହାଯାଏ ଲ ଅଫ ଇନର୍ସିଆ। ଏହା କ୍ୱେଶ୍ଚିନ୍ ଥିଲା। ନହେଲେ ପଚାରି ଦେଇଥିବ ଇନର୍ସିଆର ଫର୍ମୁଲା କଣ, ନହେଲେ ପଚାରି ଦେଇଥିବ ଇନର୍ସିଆ କଣ, what is inertia. ଏତିକି ତ କ୍ୱେଶ୍ଚିନ୍ ପଚାରିବ, ଆଉ କଣଟା ପଚାରିବ? ଇଏ ସବୁ ଗୁଡିକ ମଧ୍ୟ ଆମେ ଆଗରୁ ଡିସ୍କସନ କରିଛେ। ତ ତମେ ଦେଖ କୋଉ ଲେଭେଲର କ୍ୱେଶ୍ଚିନ୍ ଇଜି ଅଛି। ମୁଁ ଲାଷ୍ଟକୁ ମଧ୍ୟ ଆରଆଇ ପାଇଁ କି ତମକୁ କଣ କରିବାକୁ ପଡିବ ସେଇଟା ମଧ୍ୟ କହିଦେବି। The chemical used as a fixer in photography is called. ତ କେଉଁ କେମିକାଲକୁ ତମର ଫଟୋଗ୍ରାଫିରେ ଫିକ୍ସର ରୂପରେ ତମର ୟୁଜ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ସେଇଟା ହଉଛି ତମର sodium thiosulphate. Question number 25 କୁ ଯିବା। An organ that use energy to produce its own food supply from inorganic compound is called a. Very very important question. ଆମେ ଏ କ୍ୱେଶ୍ଚିନ୍ କୁ ବହୁତ ଥର ମଧ୍ୟ ଆଗରୁ ଡିସ୍କସନ କରିଛେ, ମୁଁ ତମକୁ ପୁରା ଡିଟେଲ୍ସରେ କହିଥିଲି। ଅଟୋଟ୍ରପ୍ସ, ଅଟୋଟ୍ରପ୍ସ ହଉଛନ୍ତି ସେଇମାନେ ଯୋଉମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି। ଡିସ୍କସନ କରିଥିଲେ ନା ନାଇଁ? ଯେମିତି କି ଗଛ। କ୍ୱେଶ୍ଚିନ୍ ନମ୍ବର 26 କୁ ଯିବା। Who wrote Godan? A question ବି ଆମେ ବହୁତ ଥର ଡିସ୍କସନ କରିଛେ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ତମର SSC CGL ରେ ଆସିଛି, CHSL ରେ ଆସିଛି, OSSC ଭଳି ଏକ୍ସାମ ରେ ଆସିଛି। ତ ଭାବି ପାରିବ କ୍ୱେଶ୍ଚିନ୍ ର ଡେପ୍ଥ କେତେ। ରାଇଟ୍ ଆନ୍ସର ହଉଛି ପ୍ରେମଚାନ୍ଦ, ମୁନିଷି ପ୍ରେମଚାନ୍ଦ ତାଙ୍କୁ କୁହାଯାଏ। ତାଙ୍କର ମୋଷ୍ଟ ଫେମସ ବୁକ୍ ଥିଲା ଗୋଦାନ। ମୋ ହିସାବରେ ଦେଖିବା କଥା, ଆଖିରୁ ମାନେ ଲୁହ ପଳେଇ ଆସିବ ତମର। ଆଚ୍ଛା, which mosquito causes yellow fever? Yellow fever is caused by ଯୋଉ ମଶାକୁ ୟେଲୋ ଫିଭର ହେଇଥିବ, sorry, yellow fever is caused by mosquito. କୋଉ ମସ୍କିଟୋ? ଆଡିସ୍ ଇଜିପ୍ଟି। ଆଉ ମନେ ରଖିବ, ଏଇ ଯୋଉ ଆମର ଏଇ ଯୋଉ ମଶା ମାନଙ୍କ ଦେହରୁ ଯୋଉଟା ହୁଏ କି ମୂଷା ମାନଙ୍କ ଦେହରୁ ଯୋଉ ପ୍ଲେଗ ହୁଏ, ଯୋଉ ତମର ଯୋଉ ଡିଜିଜେସ୍, ତ ମନେ ରଖିବ, ଯଦି ସେଇ ଯୋଉ ପ୍ରାଣୀ କି ଯଦି ସେଇ ଡିଜିଜଟି ହେଇଥିବ, ମାନେ ଯୋଉ ଏଡିସ୍ ଇଜିପ୍ଟିକୁ ତମର ୟେଲୋ ଫିଭର ହେଇଥିବ, ସେଇ ଏଡିସ୍ ଇଜିପ୍ଟି କାମୁଡ଼ିଲେ ହିଁ ତମକୁ ୟେଲୋ ଫିଭର ହବ, ନହେଲେ ହବ ନାହିଁ। ମାଇକ୍ୟୁଲେକ୍ସ, ମାଇକ୍ୟୁଲେକ୍ସ ତମର ଫାଇଲେରିଆ ସହିତ ରିଲେଟେଡ। ଫିମେଲ ଆନୋଫାଲିସ୍, ମାଇ ଏନୋଫିଲିସ୍ ବା ଫିମେଲ ଏନୋଫିଲିସ୍, ଇଏ ତ ହଉଛି ତମର କଣ? ମ୍ୟାଲେରିଆ। ତାପରେ ତମର ଆସିଲା କଣ? Aedes albopictus, Aedes albopictus, Aedes aegypti. ଏ ଏଡିସ୍ ଗ୍ରୁପର ଆଉ ଗୋଟେ କଣ ତମର କରେ? ଚିକେନ ଗୁନିଆ। ନାଁଟା ମନେ ରଖିଦେଇଥିବ, chikungunya. Very very important question. ଏଟା ତମର ବହୁତ ଥର ଏକ୍ସାମରେ ମଧ୍ୟ ପଚାରି ଦିଏ, ବୁଝିପାରୁଛ ନା ନାଇଁ? ସୋ କନଫ୍ୟୁଜ ହବନି। ଏଇଭଳି ତମର ଯୋଉ କ୍ୱେଶ୍ଚିନ୍ ଗୁଡାକରେ ତମେ ଏଗୁଡାକୁ ବହୁତ ଭଲରେ କରିକି ଆସିଥିବ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which part of ଯୋଉ ତମର ପଚାରିଲା କଣ, କୋଉ ପାର୍ଟ ତମର ସିଙ୍କୋନା ଗଛର ଯୋଉଟା କି ତମର ମ୍ୟାଲେରିଆ ଟ୍ରିଟମେଣ୍ଟରେ ୟୁଜ ହୁଏ? କଣ ପାଇଁ ୟୁଜ ହୁଏ? ମନେ ରଖିବ, ଏଥିରୁ ତମର କୁଇନାଇନ ଔଷଧ ବାହାରେ, କୁଇନାଇନ ଔଷଧ ବାହାରେ। ଆଉ ସିଙ୍କୋନାର କୋଉ ପାର୍ଟରୁ ବାହାରେ? ମନେ ରଖିବ, ବାର୍କରୁ। ଏ କ୍ୱେଶ୍ଚିନ୍ ବି ଆମେ ଡିସ୍କସନ କରିଛେ। ମନେ ରଖିବ, ବାର୍କରୁ ତମର ଯୋଉ କୁଇନାଇନ ଔଷଧ ଯୋଉ ତମର ୟୁଜ କରାଯାଏ, ବନାଯାଏ ସିଙ୍କୋନା ଗଛରୁ। Very very important. What is the union territory in eastern India? ଭାରତର ମାନଚିତ୍ର, ମୋର ତ ଡାଇଗ୍ରାମ ଭଲରେ ମତେ ଆସେନି। ଇଏ ହଉଛନ୍ତି ଆମ ଭାରତ ମାତା। ସିଏ ପଚାରୁଛି north, south, east, west, sorry, western India ପଚାରୁଛି ନା। ୱେଷ୍ଟର୍ଣ୍ଣ ଇଣ୍ଡିଆରେ କଣ ଅପସନ ଦେଖିଥିବ, କଣ ଅଛି? ଦାମନ ଦିଉ, ଦାଦ୍ରା ନଗର ହାବେଳି। ଏବେ ତ ସବୁ ମିଶି ଯାଇଛି, ଦାମନ ଦିଉ, ଦାଦ୍ରା ନଗର ହାବେଳି। ତ ଦେଖିଥିବ, ଯଦି ଅପସନରେ ଯଦି ଏହା ଥିବ, that was your answer. ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which fish is used to kill the larva of mosquito? A question କୁ ବି ମଧ୍ୟ ଆମେ ଡିସ୍କସନ କରିଛେ। ଏଇଟା ବି ତମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ମତେ ଖୁସି ଲାଗୁଛି ଏଭଳି କ୍ୱେଶ୍ଚିନ୍ ଆସିଛି। ରାଇଟ୍ ଆନ୍ସର ହଉଛି ଏଇଟା। ଇଏ ମନେ ରଖିବ, ଲାର୍ଭା ଅଫ ମସ୍କିଟୋ ଖାଇଯାଏ। ଆକୁ କଣ କହନ୍ତି? ଗାମ୍ବୁସା। ମନେ ନାହିଁ? ବହୁତ ଫେମସ ହେଇନଥିଲା ଗାମ୍ବୁସା ମାଛ, ଯୋଉ ଆମର ଯେତେବେଳେ ମଶା ମାନଙ୍କର ରିଲେଟେଡ ହେଇଥିଲା। ମତେ କାହିଁ ଲାଗୁଛି ଯୋଉ OSSC ର ଟିକେ ମଶା ମାନଙ୍କୁ ବେଶୀ ପ୍ରେମ ଅଛି ବୋଧେ। I don't know କଣ ଅଫିସରେ ମଶା ହଉଥିବେ କଣ, ବଟ୍ ମସ୍କିଟୋ ରିଲେଟେଡ ବହୁତ କ୍ୱେଶ୍ଚିନ୍ସ ତମର ଆସିଛି। ଗାମ୍ବୁସା ମାଛ ହିଁ ତାର ଏଇଟାକୁ ଖାଇଦିଏ। ତ ଏଇଟା ହିଁ ଥିଲା ଆମର ଯେତିକି ଅଡିଟରରେ ଯୋଉ ଯୋଉ କ୍ୱେଶ୍ଚିନ୍ ଆସିଥିଲା ଅଡିଟର ଲେଭେଲରେ, ମୁଁ ସବୁ ଗୁଡ଼ିକ ଡିସ୍କସନ କରିଦେଲି। ତ ଦେଖ, ଯାହାର ଯାହା ଡାଉଟ୍ ଅଛି ମତେ ପର୍ସନାଲି ପଚାରି ପାରିବ। ଯଦି ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, କରିଯାଅ। ଆରାଉଣ୍ଡ 30K ପିଲା, 13,000 ପିଲା ଜଏନ୍ କରିସାରିଲେଣି। ଯଦି କିଛି ଡାଉଟ୍ ଅଛି, you can ask me personally. ହଁ, RI କଥା ଆମେ ଡିସ୍କସନ କରିବା। ତମେ ଏଇ ଯେତିକି କ୍ୱେଶ୍ଚିନ୍ ଡିସ୍କସନ କଲ ନା, ଦେଖିଦେଇଥିବ OSSC ଅଡିଟରରେ ସେ କହିଥିଲା 12th level ଯାଇ ପଢିବାକୁ। 12th level NCERT ରେ ତମର ସବୁ ଥୁଆ ହେଇଛି। RI ପାଇଁ କହୁଛି, ତମେ 10th level NCERT ସବୁ ଛାଡ଼ିଦିଅ, ହିଷ୍ଟ୍ରି, ଜୋଗ୍ରାଫି, ତମର ସାଇନ୍ସ 10th ଲେଭେଲରେ ହିଁ ଆସିବ। NCERT ଛାଡ଼ିଦିଅ, କିଛି ସର୍ଟକଟ୍ ନାହିଁ, ଭଲରେ ପଢ। ବେଷ୍ଟ ବୁକ୍ NCERT ସାରିଲା ପରେ ଲୁସେଣ୍ଟ। ଯଦି ଲୁସେଣ୍ଟରୁ ବି ତମେ ଡାଇରେକ୍ଟ ପଢିପାରିବ, ତାକୁ ପଢିଦିଅ, MCQ କରିଦିଅ, you will get GS section of RI. ଆଉ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ କରିଛେ। ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ମୁଁ କରିଥିଲି, ସାର୍ ମଧ୍ୟ କରିଦେଇଛନ୍ତି, ତାକୁ ଦେଖିଦବ, ଡେଫିନେଟଲି ସକ୍ସେସ୍ ପାଇବ। ତ ଦେଖ, ଯାହାର ଯାହା ଡାଉଟ୍ ଅଛି ମତେ ପର୍ସନାଲି ପଚାରି ପାରିବ, ବେହିଝକ ପଚାରି ପାରିବ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.